ଜଗନ୍ନାଥ ସମସ୍ତଙ୍କୁ ଶଶିକାନ୍ତ ଡୋରା @1991 ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଗଣିତ ମାଳାର ଭାଗକ୍ରିୟା ବିଷୟର ଅଭ୍ୟାସ କାର୍ଯ୍ୟ ଅଛି କରିବା। ସେ ଅଭ୍ୟାସ କାର୍ଯ୍ୟରେ ଭାଗକ୍ରିୟା ଅର୍ଥାତ୍ ହରଣ, ଯାହାକୁ ଆମେ ଓଡ଼ିଆରେ କହୁଛନ୍ତି, ଗାଣିତିକ ଭାଷାରେ ତାକୁ ଆମେ ଭାଗକ୍ରିୟା ମଧ୍ୟ କହନ୍ତି। ତେବେ ଏ ହରଣ କିପରି ହଉଛି, ବଡ଼ ବଡ଼ ଧାରା ଗଣିତକୁ କିପରି ହରଣ କରିବା, ସେ ବିଷୟରେ ଭଲ ଭାବରେ ବୁଝିବା, ଜାଣିବା ଏବଂ ତାକୁ ନିଜ କାମରେ ବ୍ୟବହାର କରିବା। ଠିକ ଅଛି। 1 ନମ୍ବର ପ୍ରଶ୍ନ ଦେଇଛି, 1 ନମ୍ବରରେ ଦେଇଛି ଶୂନ୍ୟ ସ୍ଥାନ ପୂରଣ କର। 1 ନମ୍ବର କ ଦେଲା ଶୂନ୍ୟ ସ୍ଥାନ ପୂରଣ କର। କହିଲା ଭାଜ୍ୟ ସମାନ ଭାଜକ ଗୁଣନ ଡ୍ୟାସ ମିଶାଣ ଭାଗଶେଷ। ଆମେ ଜାଣିଛନ୍ତି ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ଭାଜକ ଗୁଣନ ଭାଗଫଳ ମିଶାଣ ଭାଗ ଶେଷ, ଏହା ହିଁ ହବ ତାର ଉତ୍ତର। ତାପରେ ଆସିଲା ଖ। ଖରେ କ୍ୱେଶ୍ଚିନ୍ ଦେଲା, ଖରେ ଯେତେବେଳେ ଭାଜକକୁ ବାହାର କରିବା ପାଇଁ ପଡିବ, ଭାଜକ ସମାନ ଭାଜ୍ୟ ଫେଡ଼ାଣ ଭାଗଶେଷ। ଭାଜ୍ୟରୁ ଆମକୁ ଭାଗଶେଷ ବିୟୋଗ କରି କଣ କରିବା ପାଇଁ ପଡିବ ନା ଭାଗଫଳକୁ ହରଣ କରିବା ପାଇଁ ପଡିବ। ଭାଗଫଳକୁ ଭାଗ କରିବା ପାଇଁ ପଡିବ, ମନେ ରଖିବା। ଠିକ ଅଛି, ଏତିକି ବୁଝିପାଇଲ? ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ଦେଖନ୍ତୁ, ଯେତେବେଳେ ଭାଜକ ମତେ ବାହାର କରିବାର ଅଛି, ତାହେଲେ ଏକରେ ମିଶାଣ ହେଇଛି କିଏ? ଭାଗଶେଷଟା। ଏକରୁ ଗଲେ କଣ ହେଇଗଲା? ଫେଡ଼ାଣ। ଇଏ ଏକରେ ଗୁଣନ ହେଇଛି ଭାଗଫଳଟା, ସେକରୁ ଗଲେ କଣ ହେଲା? ବିପରୀତ କ୍ରିୟାରେ ହେଲା, ଅର୍ଥାତ୍ ଭାଗଶେଷ ହେଲା। ତାହେଲେ ଏଠି ଭାଗଫଳ ହେଇଗଲା। ସେମିତି ଗ ନମ୍ବର, ଗରେ କଣ ପ୍ରଶ୍ନ ଦେଲା? ଗ କହିଲା ଭାଗଫଳ ବାହାର କରିବାର ସୂତ୍ର, ଭାଗଫଳ ସମାନ ସେଇଭଳି ଭାଜ୍ୟ ଫେଡ଼ାଣ ଭାଗଶେଷ। ହରଣ କିଏ ନା ଭାଜକ। ଠିକ ଅଛି। ତେବେ ଆସିଲା ଘ ନମ୍ବର। ସେ କହିଛି 12ର 8 ଗୁଣ ଯେତେ ଡ୍ୟାସର 4 ଗୁଣ ସେତେ। 12ର 8 ଗୁଣ ଅର୍ଥାତ୍ 12 ଗୁଣନ 8, 12 ଅଷ୍ଟା କେତେ ନା 96। ସେ କହିଲା କାହାର 4 ଗୁଣ ଏଇ 96, ଅର୍ଥାତ୍ ଆମେ ଯଦି ଏଠି 96 ଡ୍ୟାସ ଲେଖିଦିଅ ସମାନ 96 ହରଣ 4, ଉତ୍ତର ବାହାରିଯିବ କେତେ ଆମର ନା ଡ୍ୟାସ ଯେ ସମାନ 24 ଚଉ 96, ଅର୍ଥାତ୍ 96କୁ ଏଥର ହରିଦେବା। କେମିତି ବାହାରିଲା 24? ଆମେ ଜାଣିଛନ୍ତି ଗୋଟେ ଗୋଟେ ଅଙ୍କ ନେଇଗଲେ। ଠିକ ଅଛି। ତାହେଲେ ଚାରି କପଣିକାରେ କଣ ରହୁଛି ନା 4 ଦୁନେ 8, 9ରୁ 8 ଗଲେ 1, 6କୁ 6 ଓହ୍ଲେଇଲା, 4 ଚଉ 16, ଅର୍ଥାତ୍ ଉତ୍ତର କେତେ ବାହାରିଲା ମୋର ନା 24। ଏଠି ବାହାରିଛି ନା ବାହାରିନି? ବୁଝିହେଲା ତ? ଲେଖିବା। ତାପରେ 1 ନମ୍ବର, 1 ନମ୍ବରରେ ପ୍ରଶ୍ନ କଣ ଦେଲା? 1 ନମ୍ବର କହିଲା 42ଟି ମିଠେଇକି 6 ଜଣ ପିଲାଙ୍କ ମଧ୍ୟରେ ବାଣ୍ଟିଲେ। 42ଟି ମିଠେଇ ଅଛି, ଆମେ ତାକୁ ସମାନ ସମାନ କ୍ଷେତ୍ରରେ ଆମେ ହରଣ କରିବା, ଅର୍ଥାତ୍ 6 କପଣିକାରେ କୋଉଠି 42 ଅଛି ନା 6 ସତା, ଅତଏବ 42ଟି ମିଠେଇକୁ 6 ଜଣ ପିଲାଙ୍କୁ ବାଣ୍ଟିଲେ ଜଣେ 7ଟି ମିଠେଇ ପାଇବ। ଠିକ ଅଛି। ତେବେ ବର୍ତ୍ତମାନ ଆମର 6 ନମ୍ବର ପ୍ରଶ୍ନ ସରିଗଲା।
ସରି, 1 ନମ୍ବର ପ୍ରଶ୍ନ ସରିଗଲା, 1 ନମ୍ବର 1। ତାପରେ ଆସିଲା 2। ଆମକୁ ଦେଇଛି ଭାଗଫଳ, ଭାଜ୍ୟ ଦେଇ ଦେଇଛି, ଭାଜକ ଦେଇ ଦେଇଛି, ଭାଗଶେଷ ଦେଇ ଦେଇଛି, ଭାଗଫଳ ବାହାର କରିବା। ଏଠି 2 ନମ୍ବର କ, ଭାଜ୍ୟ ସମାନ 364, ଭାଜକ 11, ଭାଗଶେଷ 1। ତେବେ ଭାଗଫଳ, ଆମେ ଭାଗଫଳ ବାହାରିବାର ସୂତ୍ର ଜାଣିଛନ୍ତି, ସୂତ୍ର ଏଠି ପକେଇବା। ଭାଗଫଳ ବାହାରିବାର ସୂତ୍ର କଣ? ଏଠି ଲେଖା ହେଇଛି ଭାଗଫଳ ଭାଜ୍ୟ ଫେଡ଼ାଣ ଭାଗଶେଷ ହରଣ ଭାଜକ। ତାହେଲେ ଭାଜ୍ୟରୁ ଭାଜ୍ୟ ଫେଡ଼ାଣ ଭାଗଶେଷ ହରଣ ଭାଜକ। ତାହେଲେ ଭାଜ୍ୟ କେତେ ନା 364 ଫେଡ଼ାଣ 1 ହରଣ 11। 364ରୁ 1 କଲେ 363 ହରଣ 11, 11 ତିରି 33, 11 ତିରି 33। ତାହେଲେ ଭାଗଫଳ କେତେ ବାହାରିଲା? ଭାଗଫଳ କେତେ ବାହାରିଲା? 33। ବୁଝିହେଲା ନା ବୁଝିହେଲାନି? ବୁଝିହେଲା ତ? ଖରେ ଦେଇଛି 18ରେ କେତେ ଗୁଣିଲେ ଗୁଣନ ଫଳ 12 ଓ 6ର 12 6 ଗୁଣ ହବ। 18ରେ କେତେ ଗୁଣିଲେ, ସଂଖ୍ୟାଟି କହିଛି 12 6 ଗୁଣ, ଅର୍ଥାତ୍ 12 ଗୁଣନ 6 ହେଲା। କିଛି ନାହିଁ, କଣ କରିବା, ଏକର ଯାହା ଅଛି ଲେଖିଦେବା, ସେକର 12 ଗୁଣନ 6 ବିଭକ୍ତ 18, ତାର ହରଣ ହେଇଯିବ। ହରଣ ହେଇଯିବ କି ନାହିଁ? ହରି ଓମ୍, ହେଇଯିବ କି ନାହିଁ? ତେବେ 6 କପଣିକାରେ 18 ଅଛି ନା? କୋଉଠି ଅଛି 6 କପଣିକାରେ 18? ବଡ ପାଟିରେ କହିବା, 6 3। ତାର 3 କପଣିକାରେ 12 କୋଉଠି? 3 ତାର କେତେ ବାହାରିଲା ଉତ୍ତର? 4। ବୁଝିହେଲା? ଆଚ୍ଛା, ଗ ନମ୍ବର, ନଟ ଅଜାଙ୍କ ନଡ଼ିଆ ଗଛରୁ 290ଟି ନଡ଼ିଆ ତୋଳା ହେଲା। ଅଜା ଥରକେ 7ଟି ଲେଖାଏଁ ନଡ଼ିଆ ଘରକୁ ନେଲେ, ସମୁଦାୟ ନଡ଼ିଆକୁ କେତେ ଥରର ନଡ଼ିଆ ଘରକୁ ନେବେ? ତା ନଟ ଅଜାଙ୍କ ନଡ଼ିଆ ଗଛରୁ ମୋଟ ନଡ଼ିଆ ତୋଳାଗଲା, ମୋଟ ନଡ଼ିଆ ତୋଳାଗଲା 290ଟି ହେଲା। ଅଜା ଥରକେ ନଡ଼ିଆ ନିଅନ୍ତି, ଅଜା ଥରକେ ନଡ଼ିଆ ନିଅନ୍ତି, ଅଜା ଥରକେ ନଡ଼ିଆ ନିଅନ୍ତି 7ଟି। ତେବେ 290ରେ 7କୁ ଆମେ କଣ କରିବା? ଭାଗ କରିଦେବା, ହରିଦେବା କି ନାହିଁ? ଏଟାକୁ ଦେଖ, ଭଲସେ ବୁଝ। ହେଲା ତ? 7 କପଣିକାରେ 2 9 0 ଉପରେ ଗାର ଟାଣିଦେଲି, ତେଣୁ 2 ଭାଜ୍ୟ, ଭାଜ୍ୟଟି 2, ଭାଜକ କେତେ ହେଇଯାଉଛି? 7, ବଡ ହେଇଯାଉଛି। ହବ କି? ହବ ନାହିଁ। ତେଣୁ 2ଟି ଅଙ୍କ ନେଇଗଲି, 29 ନେଇଗଲି। 7 କପଣିକାରେ 29 ଅଛି କି ନାହିଁ? କୋଉଠି ଅଛି ନା 7 ଚଉ, 7 ଚଉ କେତେ? 28। 29ରୁ 28 ଗଲେ କେତେ? 1। କେତେ କେତେ ଓହ୍ଲେଇଲା? 0। ପୁଣି 7 କେ 7, 10ରୁ 7 ଗଲା କେତେ? 3। ସିଏ 41 ଥର ନେଲା ପରେ ଆଉ 3ଟି ନଡ଼ିଆ ବଳିବ। ସେ 3ଟି ନଡ଼ିଆକୁ ଛାଡ଼ିଦେବେ କି? ଛାଡ଼ିବେ କି? ଛାଡ଼ିବେନି। ତେଣୁ ସେ ଆଉ ଥରେ ନେବେ। ତେବେ 41 ମିଶାଣ 1, ସେମାନେ 42 ଥରରେ ସମ୍ପୂର୍ଣ୍ଣ ନଡ଼ିଆ ନେଇଯିବେ। ଅତଏବ ସମୁଦାୟ ନଡ଼ିଆକୁ, ସମୁଦାୟ ନଡ଼ିଆକୁ 42 ଥରରେ ଘରକୁ ନେବେ, ଘରକୁ ନେବେ। ବୁଝିହେଲା? ତାପରେ 3 ନମ୍ବର, ପ୍ରତିଥର 10 ଲେଖାଏଁ ବିୟୋଗ କରି ପ୍ରତ୍ୟେକ କ୍ଷେତ୍ରରେ ଭାଗଫଳ କେତେ ହବ? ହେଲା, 3 ନମ୍ବର, 30କୁ 3 ହରଣ 3, ସରି 10 ଦେଇଛି, 10, ଏଠି ହେଇଯିବ 3। ତାପରେ 50 ହରଣ 10, 10 ପଞ୍ଚା 50। ସେହିପରି 60 ହରଣ 60, 70 ଦେଇଛି, 70 ହରଣ 10। ଏଠି ଦଶକ ପଣିକିଆରେ କୋଉଠି ଅଛି? ତ ସବୁ ହରଣ ହବ, କିଛି ନାହିଁ। 140ରେ 10, 14 ହବ। ଗୋଟେ ଭଲ ଜିନିଷ କହୁଛି, 10 ଦ୍ୱାରା 100, 10 ଦ୍ୱାରା ଭାଗ କଲା ବେଳେ କିପରି କୌଣସି ସଂଖ୍ୟାର ଭାଗଫଳ ଭାଗଶେଷ କେମିତି ଆମେ ବାହାର କରିବା ନା, ଦେଖିବ 10 କେତେ, ଏଟା ଯୋଉ ଭାଜ୍ୟଟା କେତେ ଅଙ୍କ ବିଶିଷ୍ଟ ସଂଖ୍ୟା, ଠିକ ଅଛି। 10ରେ ଭାଗ କଲା ବେଳେ କହୁଛି ଭାଜ୍ୟଟା କେତେ ଅଙ୍କ ବିଶିଷ୍ଟ ସଂଖ୍ୟା, ତା ଡାହାଣ କରକୁ ଗୋଟିଏ ଅଙ୍କ ଛାଡ଼ିଦବ। 10 ବେଳେ, 10 ବେଳେ ଡାହାଣକୁ ଗୋଟେ ଅଙ୍କ ଛାଡ଼ିଦବ, ବାମ ପାର୍ଶ୍ୱକୁ ଯେତିକି ରହିଲା ସେତିକି ହେଲା ଭାଗଫଳ। ଏଠି ଦେଖ, ଏଠି 10 ଦେଇଛି ନା, ତାହେଲେ ଏଇଠି ଏଇ ବାଁ କରକୁ କେତେ ରହିଲା? ଏଇଟା 14, ତାହେଲେ ଭାଗଫଳ ହେଲା 14। ସେମିତି 200, 200ରେ ମୁଁ 10 ହରିବି, ଡାହାଣ କରକୁ କେତୋଟି ଅଙ୍କ ଛାଡ଼ିବି? ବଡ ବଡରେ କେତୋଟି? ଗୋଟିଏ ଅଙ୍କ ଛାଡ଼ିଲି, ଆଉ କେତେ ରହିଲା? 20। ତାହେଲେ ଭାଗଫଳ ହେଇଗଲା 20। ବୁଝିହେଲା ନା ବୁଝିହେଲାନି? ସେହିପରି ଦେଲା 180, 180ରେ 10 ହରିଦେଲେ ଭାଗଫଳ କେତେ ହବ? ଭାଗଫଳ କେତେ? ଭାଗଫଳ କେତେ? ଆମେ ଏଠି ଦେଖିବା 4 ନମ୍ବର। 4 ନମ୍ବରରେ ପ୍ରଶ୍ନରେ ଦେଇଛି ଭାଗଫଳ ଭାଗଶେଷ ନିର୍ଣ୍ଣୟ କର। 4 ନମ୍ବର କ 3508 ହରଣ 10, ହରଣ 10। ଏଠି ମତେ କହିଲ ଭାଗଫଳ କେତେ ହବ? କିଏ କହିବ? ହାତ ଟେକ। ଭାଗଫଳ, ଭାଗଫଳ କେତେ ହବ? ହାତ ଟେକିବା, କୁହ। ଭେରି ଗୁଡ, 350। ଡାହାଣକୁ ଗୋଟେ ଅଙ୍କ ଭାଗଶେଷ, ଭାଗଶେଷ 8 ହେଲା। ତାପରେ ଆସିଲା ଖ, ଖର ପ୍ରଶ୍ନ ସେଇଭଳି ଖ ଦେଲା 7785, 785 ହରଣ 100। ଆଚ୍ଛା, ଏ 100ରେ କେତୁଟା ଶୂନ ଅଛି? ବଡ ପାଟିରେ କହିବା। ତାହେଲେ ଡାହାଣ କରୁ କେତୋଟି ଅଙ୍କ ଛାଡିବି? ଛାଡ଼ିଦେଲେ ଭାଗଫଳ କେତେ ହବ? ଭାଗଫଳ ଭାଗଶେଷ ବୁଝିହେଲା ନା ବୁଝିହେଲାନି? ବୁଝିହେଲା ତ? ହେଲା। ତାପରେ ଗ ନମ୍ବର, ଗରେ ଦେଲା 8912 ହରଣ 3। 8912 ରେ ଆମେ 3 ଭାଗ କରିବା। ତାହେଲେ ଏଠି ଦେଖିଦିଅ 8912 3, 3 ଦୁନେ 6, 8ରୁ 6 ଗଲେ କେତେ ଓହ୍ଲେଇବ? ଗୋଟେ ଗୋଟେ ଅଙ୍କ ଓହ୍ଲେଇବ ସବୁବେଳେ, ମନେ ରଖିଥା। ହରଣ କ୍ରିୟାରେ ନ ଓହ୍ଲେଇଲା, 3 ପଣିକାରେ 29 ଅଛି କି? ତାଠୁ କମ ପକେଇବା। 3 ନୂଆ 27, ବଳିଲା 2, ଓହ୍ଲେଇଲା 1। 3 ପଣିକାରେ 27, 21 ଅଛି କି ନାହିଁ? 3 ସତା ବଳିଲା 0, ଓହ୍ଲେଇଲା 2, ହରଣ ପାଇଗଲା 0। ଅର୍ଥାତ୍ କେତେ ଭାଗଫଳ? ଭାଗଫଳ କେତେ? ଭାଗଫଳ 2970। ଭାଗଶେଷ କେତେ? ଭାଗଶେଷ କେତେ ବଳିଲା? 2। ବୁଝିହେଲା ତ? ହବ। ତେବେ ତାପରେ ଆସିଛି ଗୋଟେ 7056, ଘ ନମ୍ବର। ଏଠି 7056ରେ ଆମେ 9 ହରଣ କରିବା। ଦେଖ, 7056 9 ହେଲା, 9 କପଣିକାରେ 70 ଅଛି, 9 ଅଷ୍ଟା 72, 9 ସତା 63। ତେଣୁ ଆମେ ଏଠି ପକେଇବା 9 ସତା 63, 72 ତ ପଡିବନି ଅଧିକ, ଫେଡ଼ିଦେଲି 7, କେତେ ଓହ୍ଲେଇବ? 5। ଏଇଠି ପଡିଲା 9 ଅଷ୍ଟା 72, ପଡିଲା କେତେ? 3, ଓହ୍ଲେଇଲା କେତେ? 0। 9 ଚଉ 36, 36ରୁ 36 ଗଲା 0। ତାହେଲେ ଭାଗଶେଷ କେତେ ହେଇଗଲା? ଭାଗଶେଷ 0। ବୁଝିହେଲା ତ? ହବ। ତାପରେ 1 ନମ୍ବରରେ କହିଲା 6677 ହରଣ 5, ଭାଗ ଶେଷ ବାହାର କରିବାକୁ କହିଛି। ଭାଗ ଶେଷ। ତେବେ ଏଇଭଳି ଏଇ ଏକ ଘର ଅଙ୍କଟାକୁ ଭାଗ ଶେଷରେ କଣ କହିଲା ନା ଏକକ ଘର ଅଙ୍କକୁ 5 ଦ୍ଵାରା ଭାଗ କଲେ ଭାଗ ଶେଷ ମିଳିବ। ଏକ ଘର ଅଙ୍କକୁ 5 ଦ୍ଵାରା ଭାଗ କରିଦବା। ହେଲା, ଦେଖ ସହଜରେ ଆମେ କିପରି ଜାଣିପାରୁଛନ୍ତି। ଏଇଟାକୁ କେବଳ ଯେତେବେଳେ ଏଇ 5 ଦ୍ଵାରା ଭାଗ କରିବା ପାଇଁ କହୁଛି, କେବଳ 5 ଡିଭାଇଡେଡ ବାଇ 5, 5 5 ହରିଦେଲେ ଭାଗଫଳ ବାହାରିଲା 1, ଭାଗଶେଷ କେତେ? ଭାଗଶେଷ ବାହାରିବ 0। ଦେଖୁନ, 5 ହରଣ 5, 5 କେ 5, ଭାଗଶେଷ କେତେ ବାହାରିଲା? ଭାଗଶେଷ କେତେ ବାହାରିଲା? ବୁଝିହେଲା ତ? ଯେତେବେଳେ 5ରେ ହରଣ କରିବାକୁ କହୁଛି, ତମେ କିଛି କରିବନି, ଖାଲି 1 ଏକ ଘରେ ଯେତିକି ଅଛି ସେଠୁ ହରଣ କରିଦବ, ଭାଗ କରିଦେଲେ ଭାଗଶେଷ ଯେତିକି ଗଲା ସେ ସଂଖ୍ୟାଟିର ଭାଗଶେଷ ସେତିକି। ବୁଝିପାରିଲ କେତେ ସହଜରେ? ତାପରେ 6 ନମ୍ବର କହିଲା 25 ଦ୍ଵାରା ଭାଗ କରିବା ପାଇଁ, 6 7 8 5 ହରଣ 25। ଆମକୁ କହିଛି କଣ ବାହାର କରିବା ପାଇଁ ନା ଭାଗଶେଷ। ଆମେ ଭାଗଶେଷ ବାହାର କରିବା। ତାହେଲେ ଭାଗଶେଷ କେମିତି ବାହାର କରିବା ନା ଏକକ ଦଶକ ଘର ସଂଖ୍ୟା କୁ 25 ଦ୍ଵାରା ଭାଗ କରିଦବା। ଏଇ ଦିଟାକୁ 25 ଦ୍ଵାରା ଭାଗ କରିଦିଅ। ତାହେଲେ 85 ହରଣ 25, 25 ତିରି କେତେ? 75, ବଳିଲା କେତେ? 10। ଅର୍ଥାତ୍ ଭାଗଶେଷ କେତେ? ଭାଗଶେଷ କେତେ? ଭାଗଶେଷ 10। କେମିତି ସହଜରେ ହଉଛି ଜାଣିପାରୁଛ? 5ରେ କଲା ବେଳେ ଏକକ ଘର ଦ୍ଵାରା ଭାଗ କରିଦବା, 25ରେ କଲା ବେଳେ ଏକକ ଆଉ ଦଶ ଘର ଅଙ୍କକୁ ନେଇ ଭାଗ କରିଦେଲେ ଭାଗଶେଷ ବାହାରିଯିବ। ବଡ ହରଣ କରିବାର ଆବଶ୍ୟକତା ହିଁ ନାହିଁ ଆମକୁ। ବୁଝିହେଲା? ସେଇପରି ହେଲା। ତେବେ ତାପରେ ଆସିଲା କେତେ? 9 2 1 4 ହରଣ 50, ଭାଗଶେଷ ପଚାରିଛି। ତେବେ ଏଇ କ୍ଷେତ୍ରରେ କଣ କରିବା ନା କୌଣସି ସଂଖ୍ୟା ଏକକ ଦଶ ଘର ସଂଖ୍ୟା ଯଦି 50ରୁ କମ ହୋଇଥାଏ, ତାହେଲେ କମ ଥିଲେ ତା ଭାଗଶେଷ ଉକ୍ତ ଦୁଇ ଅଙ୍କର 50ରୁ ଅଧିକ ଥିଲେ 50 ହବ ଭାଗଶେଷ। ହେଲା, ବୁଝିପାଇଲ ନା ବୁଝିପାଇଲନି? ଯାହା କହୁଛି ଟିକେ ଭଲ ଭାବରେ ଶୁଣିବା, ବୁଝ। ସେ କହିଲା ଏକୁ 50 ଦ୍ଵାରା ଯେତେବେଳେ ଭାଗ କରୁଛ, ଏଇ ଏକକ ଆଉ ଦଶକ ଘର ଅଙ୍କ ଦିଟାକୁ ଦେଖ କେତେ ଅଛି? କେତେ ଅଛି? 14। ତେବେ ଏଇ 14ଟା ହଉଛି ଏହାର ଭାଗଶେଷ। ବୁଝିହେଲା ନା ବୁଝିହେଲାନି? ଏଇ 14ଟା ହଉଛି ଏହାର ଭାଗ ଶେଷ। ସେ କହୁଛି ଦଶକ ଏକକର ସଂଖ୍ୟା 50ରୁ କମ ଥିଲେ ତା ଭାଗଶେଷ। ତାହେଲେ ଏହାର ଭାଗଶେଷ। କିନ୍ତୁ ଯେତେବେଳେ ଏଇ ସଂଖ୍ୟାଟି 50ରୁ ଅଧିକ ଥିବ, ଯେତେବେଳେ ଅଧିକ ଥିବ ତାକୁ କଣ କରିବ? ସେଇ ସଂଖ୍ୟାରୁ 50 ବିୟୋଗ କରିଦବ, ଯେତିକି ବାହାରିଲା ସେତିକି। ବୁଝିପାଇଲ ନା ବୁଝିପାଇଲ? ଧରିନିଅ ଏଇଠି ଥାନ୍ତା 9 2 8 7 ହରଣ 50। ଦେଖିଲ ଏକ ଘର ଅଙ୍କ ଦିଟା କେତେ ଅଛି? ଏକ ଘର ଅଙ୍କ ଦିଟା କେତେ ସଂଖ୍ୟାଟି ବଡ ପାଟିରେ? ତାହେଲେ 50ରୁ ଇଏ ଅଧିକ ନା କମ? ଅଧିକ। ତେଣୁ କଣ ଭାଗଶେଷ କେମିତି ପାଇବି ନା 87ରୁ 50 ଫେଡ଼ିଦେବି, ବାହାରିଯିବ 37। ଅର୍ଥାତ୍ ଭାଗଶେଷ ମୋର କେତେ ହେଇଯିବ?
ଭାଗଶେଷ 37। ଜାଣିପାରିଲ ତ ଟେକ୍ନିକଟା? ଯେତେବେଳେ ଭାଗଶେଷ 50 ଦ୍ୱାରା ଭାଗ କରିବା ପାଇଁ କହୁଛି, ତାର ଭାଗ ଶେଷ ଅଙ୍କ ଏକକ ଦଶ ଘର ଅଙ୍କ ଯଦି 50 ଠାରୁ କମ ହଉଛି, ତେବେ ସେଇ ସଂଖ୍ୟାଟି ହବ ତାର ଭାଗଶେଷ। ଯେତେବେଳେ ଅଧିକ ହବ, ସେଇ ସଂଖ୍ୟାରୁ 50କୁ ଫେଡ଼ିଦେବି, ଯେତିକି ବାହାରିଲା ସେଇଟା ହେଲା ତାର ଭାଗଶେଷ। ବୁଝିହେଲା ନା ବୁଝିହେଲାନି ଭଲ ଭାବରେ? ଆଚ୍ଛା, ତାପରେ ଯିବା 5 ନମ୍ବର। ପ୍ରଶ୍ନ ଦେଲା, କେଉଁ ସଂଖ୍ୟାରେ 3 ଯୋଗ କରି ଯୋଗଫଳକୁ 5 ଦ୍ୱାରା ଗୁଣନ କରି ଗୁଣନ ଫଳକୁ 4 ଦ୍ୱାରା ଭାଗ କଲେ ଭାଗଫଳ 15 ହବ? ଏଇଭଳି ପ୍ରଶ୍ନ ଯେତେବେଳେ ଆସୁଛି, ଯାହା ଦେଇଛି କେଉଁ ସଂଖ୍ୟା ଆମେ ଜାଣିନାହାନ୍ତି, ତେଣୁ ମୁଁ ଗୋଟେ କୋଠରୀ ବା ଡ୍ୟାସ୍ ଲେଖିଦେଇକି କଣ କହିଲା, 3 ଦ୍ୱାରା ମିଶାଣ 3 ଗୁଣନ 5 ଆଉ 4 ଦ୍ୱାରା ଭାଗ କଲେ ତାର ରେଜଲ୍ଟ ଆସୁଛି 15। ଏଟା ବୁଝିବା ସମସ୍ତେ, ଦେଖିବା ବୁଝ, ସହଜ ଉପାୟ। ତେଣୁ ବିପରୀତ କ୍ରିୟା କରିଦେବା। ଡ୍ୟାସ୍ ସମାନ, ପ୍ରଥମେ ଏଇଆଡୁ କରି ଆସିବା, 15 ଗୁଣନ 4 ହରଣ 5 ଫେଡ଼ାଣ 3। କଣ ନା ପ୍ରଥମେ ଗୁଣନ, 15 ଚଉ 60 ହରଣ 5 ଫେଡ଼ାଣ 3। 60ରେ ମୁଁ କଣ କରିବି? 5କୁ ହରିଦେବି, ହରିଲେ 12 ଫେଡ଼ାଣ 3 ସମାନ 9। ଅତଏବ 9ରେ 3 ଯୋଗ କଲେ କେତେ? 9 3 ବଡ ପାଟିରେ 12, 12 ପଞ୍ଚା 12 ପଞ୍ଚା 60ରେ 4 ହେଲେ 15 ହଉନି କି? ହେଲା। ଅତଏବ 9 ସଂଖ୍ୟାରେ 3 ଯୋଗ କରି ଯୋଗଫଳକୁ 5 ଦ୍ୱାରା ଭାଗ କଲେ, 5 ଦ୍ୱାରା ଗୁଣନ କରି 4 ଦ୍ୱାରା ଭାଗ କଲେ ଭାଗଫଳ 15 ହବ, 15 ହେବ। ବୁଝିହେଲା ନା ବୁଝିହେଲାନି? ବୁଝିହେଲା ତ? ତା 6 ନମ୍ବର, କେଉଁ ସଂଖ୍ୟାରୁ 2 ବିୟୋଗ କରି ବିୟୋଗ ଫଳକୁ 7 ଦ୍ୱାରା ଭାଗ କଲେ ଭାଗଫଳ 14 ହବ? କେଉଁ ସଂଖ୍ୟା ଜାଣିନି। କେଉଁ ସଂଖ୍ୟାରୁ 2 ବିୟୋଗ କରି ବିୟୋଗ ଫଳକୁ 7 ଦ୍ୱାରା ଭାଗ କଲେ କେତେ ହବ ନା 14 ହବ। ସେମ୍ ଏ 7ଟାକୁ ସେକର କଣ କରିବା? ସେକର ହରଣ ହେଇଛି, ସେକରୁ ଗଲେ ଗୁଣନ। ତାହେଲେ ଡ୍ୟାସ୍ ଫେଡ଼ାଣ 2 ସମାନ 14 ଗୁଣନ 8, 14 ସତା 98। ଏକରେ ଯିଏ ଫେଡ଼ାଣ ହେଇଛି ସେକରୁ ଗଲେ କଣ ହବ? ତାହେଲେ 98 ମିଶାଣ 2 ସମାନ କେତେ? ଅତଏବ 100 ସଂଖ୍ୟାରୁ 2 ବିୟୋଗ କରି, 2 ବିୟୋଗ କରି 2 ବିୟୋଗ କରି ବିୟୋଗ ଫଳକୁ 7 ଦ୍ୱାରା ଭାଗ କଲେ, ବିୟୋଗ ଫଳକୁ 7 ଦ୍ୱାରା ଭାଗ କଲେ ଭାଗଫଳ 14 ହବ। ସରିଲା? ଏକର ସରିଲାନି ତ? ପ୍ରଶ୍ନ, ଶ୍ରେଣୀର ପିଲା ସଂଖ୍ୟା, ଶ୍ରେଣୀର ପିଲା ସଂଖ୍ୟା ସମାନ 120 ଜଣ। ପ୍ରତି ବେଞ୍ଚରେ ପିଲା ବସନ୍ତି 4 ଜଣ। ପ୍ରତି ବେଞ୍ଚରେ ପିଲା ବସନ୍ତି ସମାନ 4 ଜଣ।
ତେବେ ବେଞ୍ଚ ଆବଶ୍ୟକ, ତେବେ ବେଞ୍ଚ ଆବଶ୍ୟକ 120 ହରଣ 4, 4 3 12 0। ଅତଏବ ତେବେ ଅତି କମରେ 30ଟି ବେଞ୍ଚ ଆବଶ୍ୟକ। ଅତି କମରେ 30ଟି ବେଞ୍ଚ ଆବଶ୍ୟକ। 30ଟି ବେଞ୍ଚ ଆବଶ୍ୟକ। 8 ନମ୍ବର ପ୍ରଶ୍ନ। 8 ନମ୍ବର ପ୍ରଶ୍ନ ଦେଲା, 17ଟି ସମାନ ମୂଲ୍ୟର କଖାରୁର ଦାମ 68 ଟଙ୍କା ହେଲା, ସେଇଭଳି 272 ଟଙ୍କାରେ କେତୋଟି ମିଳିବ? ଯୋଉଟା ବାହାର କରିବାକୁ ଦେଇଥିବ ତାକୁ ସବୁବେଳେ କହିଛି କୋଉ କରି ରଖିବା? ଡାହାଣ ପାର୍ଶ୍ୱରେ ହେଲା। ତାହେଲେ ଏଠି ଆମକୁ ଦେଇଛି ବୋଇତାଳୁ ସଂଖ୍ୟା, ସରି କଖାରୁ ସଂଖ୍ୟା, କଖାରୁକୁ ଡାହାଣ ପାର୍ଶ୍ୱକୁ ଲେଖିବା ହେଲା। ତାହେଲେ 68 ଟଙ୍କାରେ କଖାରୁ ମିଳୁଛି ସମାନ 17ଟି। ତେବେ 1 ଟଙ୍କାରେ କଖାରୁ ମିଳିବ 17 ବିଭକ୍ତକ 68ଟି। ତେବେ ସେ କେତେ ଟଙ୍କା ଦେଇଛି ଆମକୁ ନା 272 ଟଙ୍କା। ତେବେ 272 ଟଙ୍କାରେ କଖାରୁ ମିଳିବ। 17 ବିଭକ୍ତକ 68 ଗୁଣନ 272, 17 ଚୋ 424, 4 ଅଷ୍ଟା 68ଟି। ଅତଏବ 68ଟି କଖାରୁର ଦାମ 272 ଟଙ୍କା। ଠିକ ଅଛି। 9 ନମ୍ବର ପ୍ରଶ୍ନ ଯିବା। 9 ନମ୍ବରରେ ପ୍ରଶ୍ନ ଦେଲା, 8 ଜଣ ମୂଲିଆ ଗୋଟିଏ କାମକୁ 36 ଦିନରେ କରନ୍ତି, ସେ ମୂଲିଆ ଏକାକୀ କାମ କଲେ କେତେ ଦିନ ଲାଗିବ? 12 ଜଣ ମୂଲିଆ ଲାଗିଲେ କେତେ ଦିନ ଲାଗିବ? ଧାରା ଗଣିତ ବଢିଆ ଜିନିଷ। 8 ଜଣ ମୂଲିଆ ଗୋଟେ କାମକୁ କରନ୍ତି, ଗୋଟିଏ କାମକୁ କରନ୍ତି ସମାନ 36 ଦିନରେ। ତେବେ 1 ଜଣ ମୂଲିଆ କଲେ ଗୋଟିଏ କାମକୁ କରିବ ଅଧିକ ଦିନ ଲାଗିବ, କାରଣ ଯେତେବେଳେ 8 ଜଣ କରୁଛନ୍ତି 36 ଦିନ, ଜଣେ କଲେ ଅଧିକ ଲାଗିବ। ତ 36 ଗୁଣନ 8 288 ଦିନ। ତାହେଲେ ସିଏ କହିଛି ତେବେ 12 ଜଣ ମୂଲିଆ, 12 ଜଣ ମୂଲିଆ ଗୋଟିଏ କାମକୁ କରିବେ 288ରେ 12 ହରିଦେବା, 12 ଦୁନେ 24, ବଲା 4 48, 12 ଚଉ 24 ଦିନରେ କରିବେ। ଅତଏବ 12 ଜଣ ମୂଲିଆ କାମଟିକୁ 24 ଦିନରେ କରିବେ। ଠିକ ଅଛି। ତାପରେ ଆସିଲା 10 ନମ୍ବର। 10 ନମ୍ବର ପ୍ରଶ୍ନ ଦେଇଛି, ଗୋଟିଏ ହରଣ କ୍ରିୟାରେ ଭାଜକ ଭାଗଫଳ ଠାରୁ 2 ବେଶୀ, ଭାଗଶେଷ ଭାଜକ ଠାରୁ 2 କମ, ଯଦି ଭାଗଶେଷ 3 ହୁଏ ତେବେ କିଏ କେତେ? 10 ନମ୍ବର ଭାଗଶେଷ ଯାହା ଦେଇଛି ଆଗେ ଲେଖିଦେବା ଏଠି। ଭାଗଶେଷ ସମାନ 3, ଭାଗଶେଷ ଭାଜକ ଠାରୁ 2 କମ, ତାହେଲେ ଭାଜକ ଭାଗଶେଷ ଠାରୁ 2 ଅଧିକ, ଭାଗଶେଷ ମିଶାଣ 2। ତାହେଲେ 3 ମିଶାଣ 2 ସମାନ 5। ତାପରେ ଭାଗଫଳ କଣ କହିଲା? ଭାଗଫଳ କହିଲା ଭାଗଫଳ ଠାରୁ 2 ବେଶୀ କିଏ ନା ଭାଜକ। ଭାଜକ ଭାଗଫଳ ଠାରୁ 2 ବେଶୀ, ଭାଗଶେଷ ଭାଜକ ଠାରୁ 2 କମ। ଭାଗଶେଷ ଭାଜକ ଠାରୁ 2 କମ, ଠିକ ଅଛି। ତାପରେ କଣ କହିଲା? ଭାଜକ ଭାଗଫଳ ଠାରୁ 2 ବେଶୀ। ଭାଗଫଳ ଠାରୁ ଭାଜକ କଣ କରିଛି ନା 2 ବେଶୀ। ତାହେଲେ 5ରୁ 2 ଫେଡ଼ି ଦିଅ, ବାହାରିଲା କେତେ ନା 3 ବାହାରିବ। ସେ କଣ କହିଛି ଏଇଠି ଭଲ ଭାବରେ ବୁଝିବା ଦରକାର। କହିଲା ଭାଗଫଳ ଠାରୁ 2 ବେଶୀ ଅର୍ଥାତ୍ ଭାଜକ। ତେବେ ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ତେବେ ଭାଜକ କେତେ ନା 5 ଗୁଣନ 3 ମିଶାଣ 2, ତାହେଲେ 15 ମିଶାଣ 2 ସମାନ କେତେ? 17। ଅତଏବ ଭାଜ୍ୟଟି କେତେ? 17। ବୁଝିହେଲା? ଠିକ ଅଛି। ଆଶା ବିଶ୍ୱାସ ଏଇ 10 ଖଣ୍ଡ ଗଣିତ ଭଲ ଭାବରେ ବୁଝିପାରିଥିବା। ପୁଣି 11 ଠାରୁ 20 ନମ୍ବର ପାର୍ଟ 2 ରେ ଆମେ ଆଣିବା। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ପୁଣି ଥରେ ଦେଖା ହବା ଆଉ ଏକ ନୂତନ ଭିଡ଼ିଓରେ। ଜୟ ଜଗନ୍ନାଥ।